ଜନଜୀବନକୁ କଲବଲ କରୁଛି କୁହୁଡ଼ି। ଭୁବନେଶ୍ବର ଏୟାରପୋର୍ଟରେ ଦୃଶ୍ୟମାନ ଦୂରତା ହ୍ରାସ ଯୋଗୁଁ ବିମାନ ଯାତ୍ରା ପ୍ରଭାବିତ। ୩ଟି ବିମାନ ବାତିଲ, ୫ଟି ବିମାନ ଡିଲେ। ଅହମ୍ମଦାବାଦ, କୋଲକାତା ଓ ଦିଲ୍ଲୀ ବିମାନକୁ ବାତିଲ କରିଦିଆଯାଇଛି। ସେହିଭଳି ବାରାଣସୀ, ବେଙ୍ଗାଲୁରୁ, କୋଲକାତା, ଦୁର୍ଗାପୁର ଓ ହାଇଦ୍ରାବାଦ ବିମାନ 2ରୁ 3 ଘଣ୍ଟା ବିଳମ୍ବରେ ଉଡ଼ାଣ କରୁଛି। ଗତକାଲି କୁହୁଡ଼ି ପାଇଁ ୫ଟି ବିମାନର ଗତିପଥ ପରିବର୍ତ୍ତନ ହୋଇଥିଲା। ଘନ କୁହୁଡ଼ି ଯୋଗୁଁ ଏୟାରପୋର୍ଟରେ ରନୱେ ଦୃଶ୍ୟମାନ ହେଉନାହିଁ। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିମାନ ବାତିଲ ଓ ବିଳମ୍ବ କରାଯାଉଛି। ଘରୁ ବାହାରିବା ପୂର୍ବରୁ ବିମାନ ସମୟ ଯାଞ୍ଚ କରିବାକୁ ବିମାନ ବନ୍ଦର ପକ୍ଷରୁ ଅନୁରୋଧ କରାଯାଇଛି।
7:15 ସକାଳେ ଫ୍ଲାଇଟ୍ ଥିଲା ଦିଲ୍ଲୀକୁ, ଦିଲ୍ଲୀରୁ ଉଦୟପୁର ଯିବି କରିକି। ବଟ୍ ଏବେ ସେଟା ଫାଷ୍ଟ ହେଲା 10ଟା, ଏବେ ହେଇଗଲା 10:30। ତ ସେଟା ଏବେ ଡିଲେ ହେଇଗଲା ଆଉଥରେ। ତ ଆମକୁ 4 ଘଣ୍ଟା ଡିଲେ ହେଇଗଲା। ଏବେ ଆମର କ'ଣ ଆଗର ଯୋଉ ଜର୍ଣ୍ଣି ଅଛି, ସେଇଟା ପ୍ଲାନିଂଟା ଏବେ ଟିକେ ଡିଷ୍ଟର୍ବ ହେଇଗଲା। ସେଇଟାକୁ ଯାଇକି କ'ଣ ଚେଞ୍ଜ ଚାଞ୍ଜ କରିବାକୁ ପଡ଼ିବ, ସେଇଟା ଦେଖିବାକୁ ପଡ଼ିବ। ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଆଉ କିଛି ବାଟ ନାହିଁ। ଏୟାରପୋର୍ଟ ଥରେ ପଶିଗଲେ ତ ଆଉ ବାହାରିବା ପାଇଁ ଦେବେନି। ତ ଏବେ 2-3 ଘଣ୍ଟା ବସିବାକୁ ପଡ଼ିବ, ଟାଇମ୍ ୱେଷ୍ଟ ମୋର ହବ ଆଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ବର ବିମାନ ବନ୍ଦର ପରିସରରୁ ଆମ ସହ ଲାଇଭ୍ ରହିଛନ୍ତି ସହଯୋଗୀ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ପତି। ଜ୍ୟୋତିପ୍ରକାଶ, ଗତକାଲି ଭଳି ଆଜି ବି କୁହୁଡ଼ିର ସର୍ବାଧିକ ପ୍ରଭାବ ପଡ଼ିଛି ବିମାନ ଚଳାଚଳ ଉପରେ, ବିମାନ ସେବା ପ୍ରଭାବିତ। ଏପର୍ଯ୍ୟନ୍ତ ମୋଟ କେତୋଟି ବିମାନ ବାତିଲ ହୋଇଛି, କେତୋଟି ବିଳମ୍ବରେ ଚାଲୁଛି ଏବଂ ଯଦି ମୋଟାମୋଟି ଭାବେ ଦେଖିବା, ପୁରା ସ୍ୱାଭାବିକ ହେଲାଣି କି ବିମାନ ଚଳାଚଳ ଏବେ?
ଗତକାଲି ସ୍ଥିତି ଯଦି କହିବା, ତାହେଲେ ଆଜି ଟିକେ ସ୍ଥିତି କମ୍ ଅଛି, କାହିଁକି ନା ଗତକାଲିଠୁ ଆଜି କୁହୁଡ଼ିର ପ୍ରଭାବ କମ୍ ଅଛି। ଗତକାଲି ସ୍ଥିତି ଯଦି କହିବା, ୫ଟି ବିମାନକୁ ବାତିଲ କରାଯାଇଥିଲା, କିନ୍ତୁ ଆଜି ୩ଟି ବିମାନକୁ ବାତିଲ କରାଯାଇଛି ଏବଂ ୫ଟି ବିମାନ ବର୍ତ୍ତମାନ ଉଡ଼ାଣ ଡିଲେ ହେଉଛି। ଏବଂ ଯଦି କହିବା, ଅହମ୍ମଦାବାଦ, ଦିଲ୍ଲୀ ଏବଂ କଲିକତା ଏ ୩ଟି ବିମାନକୁ ବର୍ତ୍ତମାନ ବାତିଲ କରିଦେଇଛି। ଆପଣ ଦେଖୁଛନ୍ତି ବିମାନ ବନ୍ଦର ପରିସରର ଦୃଶ୍ୟ, ଡିଲେ ପାଇଁ ବର୍ତ୍ତମାନ କେଉଁଭଳି ଭାବରେ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଏବଂ ଯୋଉ ୫ଟି ବିମାନ ବାରାଣସୀ, ବାଙ୍ଗାଲୁରୁ, କଲିକତା, ଦୁର୍ଗାପୁର, ହାଇଦ୍ରାବାଦ ଏସବୁ ଯୋଉ ବିମାନ ଉଡ଼ାଣ ସମୟ ଥିଲା, ପାଖାପାଖି 2ରୁ 3 ଘଣ୍ଟା ବିଳମ୍ବରେ ବର୍ତ୍ତମାନ ବିମାନ ଉଡ଼ାଣ କରୁଛୁ। ଏବଂ ବଡ଼ କଥା ହେଉଛି, କୁହୁଡ଼ି ପାଇଁ ରନୱେର ଯୋଉ ଉଡ଼ାଣ ଭରିବାର ମିଟର ଥାଏ, ଅର୍ଥାତ୍ 500 ମିଟର ଯଦି ସଠିକ ଭାବରେ ଦୃଶ୍ୟ ହୁଏ ରନୱେ, ତାହେଲେ ବିମାନ ଉଡ଼ାଣ କରିବ। କିନ୍ତୁ 500 ମିଟରରୁ କମ୍ ଥିବା କାରଣରୁ ବିମାନ ଗୁଡ଼ିକ ଉଡ଼ାଣରେ ଡିଲେ ହେଉଛି। ଏବଂ ଯାତ୍ରୀଙ୍କ ସୁରକ୍ଷା ପାଇଁ ୩ଟି ବିମାନକୁ ବର୍ତ୍ତମାନ ଯଦି କହିବା ପରିସ୍ଥିତିରେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ବାତିଲ କରିଦିଆଯାଇଛି, ଅହମ୍ମଦାବାଦ, କଲିକତା ଓ ଦିଲ୍ଲୀ ବିମାନକୁ। ଏବଂ ପ୍ରତି ମୋମେଣ୍ଟରେ ଯାତ୍ରୀମାନଙ୍କୁ, ଯୋଉ ବିମାନ ଯାତ୍ରୀ ରହିଛନ୍ତି, ସେମାନଙ୍କୁ ଅପଡେଟ୍ ମଧ୍ୟ ଦିଆଯାଉଛି ଯେ କେଉଁ ସମୟରେ ଉଡ଼ାଣ କରିବ, କେତେ ଘଣ୍ଟା ଡିଲେ ଅଛି ଏବଂ କେତେ ସମୟରେ ଆପଣମାନେ ଆସିବେ। କିନ୍ତୁ କିଛି ଯାତ୍ରୀଙ୍କ ଅଭିଯୋଗ ଯେ ସଠିକ ଭାବରେ ଇଏ ଯୋଉ ଅପଡେଟ୍ ତାଙ୍କୁ, ଅର୍ଥାତ୍ ଯୋଉ ବିମାନ ଡିଲେ ଅଛି ତାର ଅପଡେଟ୍ ନ ଦଉଥିବା କାରଣରୁ ପ୍ରତି 30 ମିନିଟକୁ ଥରେ ସେ ଅପଡେଟ୍ ବଦଳୁଛି। ଅର୍ଥାତ୍ ଯୋଉ ବିମାନ ଉଡ଼ାଣ ଭରିବାର ଥିଲା 7ଟା ସମୟରେ, ସେ 10ଟା ଥିଲା ଏବଂ ପରବର୍ତ୍ତୀ ସମୟରେ 10:30 ହେଲାଣି ଯେ ତାକୁ ନେଇକି ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। କିନ୍ତୁ ଏୟାରପୋର୍ଟର ଯୋଉ ଡାଇରେକ୍ଟର ଗତକାଲି ଯୋଉ ସୂଚନା ଦେଉଥିଲେ, ଯୋଉ ଯାତ୍ରୀମାନେ ଆସୁଛନ୍ତି, ବିମାନ ବିଳମ୍ବ ହେଉଛି, ସେମାନଙ୍କ ପାଇଁ ସବୁ ପ୍ରକାରର ସୁବିଧା କରିଦିଆଯାଇଛି। ମେଡିସିନଠୁ ନେଇକି ସବୁ କି ଯଦି ଦେହ ଅସୁସ୍ଥ ହେବ ତାହେଲେ ମେଡିସିନ ଦିଆଯିବ, ଆବଶ୍ୟକ ପଡ଼ିଲେ ଖାଦ୍ୟ ଦିଆଯିବ ଏବଂ ବସିବା ପାଇଁ ସ୍ଥାନ ଜାଗା ମଧ୍ୟ ଦିଆଯିବ। ସବୁକୁ ନେଇକି ଗୁରୁତ୍ୱ ସହକାରେ ନିଆଯାଇଛି, କାହିଁକିନା ଘନ କୁହୁଡ଼ି ପାଇଁ ଲଗାତାର ଯଦି ଦେଖିବା ତାହେଲେ ଆଜି ତୃତୀୟ ଥର, ଏ ଚଳିତ ବର୍ଷ ଯଦି କହିବା ତୃତୀୟ ଥର ପାଇଁ ଆଜି ବିମାନ ଉଡ଼ାଣରେ ଏବଂ ବିମାନ ଉଡ଼ାଣ ସମୟରେ ଡିଲେ ହେଉଛି। ଏବଂ ତାକୁ ନେଇକି ମଧ୍ୟ କୋଉଠି ନା କୋଉଠି ଗତକାଲି ମଧ୍ୟ କହିବା ଯଦି ତାହେଲେ କିଛି ବିମାନକୁ ମଧ୍ୟ ରୁଟ୍ ବଦଳା ଯାଇଥିଲା, କିନ୍ତୁ ଆଜି ଯେହେତୁ ସେଭଳି କୁହୁଡ଼ି ନାହିଁ, ରୁଟ୍ର ପରିବର୍ତ୍ତନ ହେଇନି, କିନ୍ତୁ କିଛି ବିମାନ ଉଡ଼ାଣ କରିବା କିମ୍ବା ଯୋଉ ଆସିବା ଡିପାର୍ଚର ମଧ୍ୟ ଯୋଉ କଥା କୁହାଯାଉଛି ତାକୁ ମଧ୍ୟ ବର୍ତ୍ତମାନ ଡିଲେ ହେଉଛି। ଏବଂ ଇଏ ସ୍ୱାଭାବିକ ସ୍ଥିତି ହେବା ପାଇଁ ଆଉ ଟିକେ ସମୟ ଲାଗିବ, କାହିଁକିନା ଯଦି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯୋଉ ସୂଚନା ଦିଆଯାଇଛି, ତ ରାଜ୍ୟରେ ଆହୁରି 4 ଦିନ ଧରି ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି ଏବଂ ଯୋଉଥିପାଇଁ
ତ ସକାଳ ସମୟରେ ଗତକାଲି ଭଳି ଆଜି ବି ବିମାନ ସେବା ପ୍ରଭାବିତ ହୋଇଛି। ଏବଂ ଜ୍ୟୋତିପ୍ରକାଶ, ଯେମିତି ଆମେ କାଲି ବି ଦେଖିଥିଲେ, ପାଖାପାଖି 10ଟା ପରେ ଦିନ 11ଟା ପାଖାପାଖି ବିମାନ ସେବା ପୁରା ସ୍ୱାଭାବିକ ହୋଇଥିଲା। ଆଜି ବୋଧହୁଏ ଯେହେତୁ ଆପଣ କହିଲେ ଆଜି କୁହୁଡ଼ି ଟିକେ କମ୍ ଅଛି, ଆଜି ହୁଏତ ଆଉ କିଛି ସମୟ ପରେ ସ୍ୱାଭାବିକ ହୋଇପାରେ ବିମାନ ସେବା। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ସମସ୍ତ ସୂଚନା।